ବାଲିଗୁଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀ। ଦୀର୍ଘ ଦିନ ଧରି ଏହି ମନ୍ଦିର ନିର୍ମାଣ ସରିଥିବା ବେଳେ ବହୁ ଦିନରୁ ନୂତନ ବିଗ୍ରହ ପ୍ରତିଷ୍ଠା ହୋଇନଥିଲା, ଯାହା ଆଜି ହୋଇଛି। ମା ବରାଳ ଦେବୀଙ୍କ ମନ୍ଦିରରେ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ସହ ସମାପନ ହୋଇଛି। କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମାପନ ହୋଇଛି।
ଆମ କନ୍ଧମାଳବାସୀ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସହଯୋଗରେ ଏବଂ ମା ବରାଳ ଦେବୀଙ୍କର ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ, ପ୍ରାଣ ପ୍ରତିଷ୍ଠା ବିଗ୍ରହ, ଦଧିନଉତି, ରତ୍ନମୁଦ ଏସବୁ ଯାକ ଆଜି ସମାର୍ପଣ, ମାନେ ଶେଷ ଦିନ। ଶେଷ ଦିନରେ ଆଜି ପୂର୍ଣ୍ଣ ଆହୁତି ହେଉଛି। ଆପଣମାନେ ଜାଣିଥିବେ, ଦୀର୍ଘ 45 ବର୍ଷ ପରେ 24 ପ୍ରହର ସରି 24 ପ୍ରହର ନାମଯଜ୍ଞ ହେଇଥିଲା, ଘୃତ ଯଜ୍ଞ ହେଇଥିଲା, ଅନ୍ନ ଯଜ୍ଞ ହେଇଥିଲା, ବିଗ୍ରହ ପ୍ରତିଷ୍ଠା ହେଇଥିଲା, ଦଧିନଉତି ଲାଗିଥିଲା, ରତ୍ନମୁଦ ହେଇଥିଲା ଆଉ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଥିରେ ଲକ୍ଷ ଲକ୍ଷ ଲୋକ ଆପଣମାନେ ଦେଖୁଥିବେ, 5 ଦିନ ଧରି ଚାଲିଥିଲା। ଆଜି ପୂର୍ଣ୍ଣ ଆହୁତି ହେଲା। ଏ ପୂର୍ଣ୍ଣ ଆହୁତିରେ ଆପଣମାନେ ଦେଖୁଥିବେ ଶ୍ରଦ୍ଧାଳୁ ଆଜି କେମିତି କୋଭଳି ଭିଡ଼ ରହିଛନ୍ତି। ଏଥିରେ ପୁରା ଜନସାଧାରଣ ବାଲିଗୁଡ଼ା ଗୋଟେ ବାର୍ତ୍ତା ଦେଲା ଯେ ଏତେ ପ୍ରାଚୀନ ମନ୍ଦିର ମା ବରାଳ ଦେବୀଙ୍କର ଆଜି ସମ୍ପୂର୍ଣ୍ଣ ହେଇଛି।
ମାଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ନିମନ୍ତେ କଳସ ଯାତ୍ରା, 24 ପ୍ରହରୀ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ମାଙ୍କ ସକାଳ ନୀତି, ସୂର୍ଯ୍ୟ ପୂଜା ଓ ଶାଲା ପ୍ରବେଶ ପୂଜା ପରେ ଦୀର୍ଘ 72 ଘଣ୍ଟା ଧରି ଚାଲିଥିବା 24 ପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ନାମଯଜ୍ଞ ସମାପନ ଅବସରରେ ଦଧି ହାଣ୍ଡି ନେଇ ହଜାର ହଜାର ଶ୍ରଦ୍ଧାଳୁ ବାଲିଗୁଡ଼ା ନଗର ପରିକ୍ରମା କରି ନାମଯଜ୍ଞ ମଣ୍ଡପରେ ପହଞ୍ଚି ଦଧି ହାଣ୍ଡି ଭୋଜନ କରିଥିଲେ। ଶେଷରେ ନୂତନ ବିଗ୍ରହଙ୍କ ଜୀବନ୍ୟାସ, ମନ୍ଦିର ପ୍ରତିଷ୍ଠା, ଧ୍ୱଜା ଆରୋହଣ, ତ୍ରିଶୂଳ ଲାଗି କାର୍ଯ୍ୟ ସମାପନ ପରେ ନୂତନ ବିଗ୍ରହଙ୍କୁ ମନ୍ଦିରରେ ପ୍ରବେଶ କରାଯାଇ ସିଂହାସନରେ ସ୍ଥାପନ କରାଯାଇଛି। ଏହି ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ସମେତ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ସାଂସଦଙ୍କ ପ୍ରତିନିଧି ତଥା ଆମମାନଙ୍କର ସମସ୍ତଙ୍କର ପ୍ରିୟ ଟୁନା ଦାସ ମହୋଦୟଙ୍କର ନେତୃତ୍ୱରେ ଆଜି ଯେଉଁଭଳି ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି, ସମସ୍ତଙ୍କ ସହଯୋଗରେ ଆଜି 24 ପ୍ରହର ନାମ ଆରମ୍ଭ କରିକି ଆଜି ଆପଣ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଚାଲୁଛି ଏବଂ ବହୁ ସଂଖ୍ୟାରେ ଆଜି ଶ୍ରଦ୍ଧାଳୁ ଏଠି ଯୋଗ ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ମାତ୍ରାରେ ଏ ବାଲିଗୁଡ଼ା ଧନ୍ୟ ହେଇଛି ଏବଂ ଏ ମାଟି ଧନ୍ୟ ହେଇଛି ଏବଂ ନିଶ୍ଚିତ ମୁଁ ବି ଏଠି ଯୋଗ ଦେଇକି ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଯାହାକି ଏଠି ମୁଁ ନିଶ୍ଚିତ ମାତ୍ରାରେ ପହଞ୍ଚିଛି ଏବଂ ମୁଁ ମଧ୍ୟ ନିଶ୍ଚିତ ମାତ୍ରାରେ ସମସ୍ତଙ୍କ ପାଇଁ ନିଶ୍ଚିତ ମାଆଙ୍କର ଆଶୀର୍ବାଦ ଚାହିଁବି ଯେ ବାଲିଗୁଡ଼ା ଅଞ୍ଚଳବାସୀଙ୍କର ସମସ୍ତଙ୍କର ମା ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କ ଶୁଭକାମନା କରନ୍ତୁ।
ମାଆଙ୍କର ଆଶୀର୍ବାଦ ଏବଂ ଦୟା ପରବଶରୁ କେତେକ ଉଦ୍ୟୋକ୍ତାମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇ ଏଥିରେ ନେତୃତ୍ୱ ନେଇ ବହୁତ ସାହାଯ୍ୟ ସହଯୋଗ ଏଥିରେ ମିଳିଛି। ଦୂର ଦୂରାନ୍ତରୁ ନଦିଆ କୀର୍ତ୍ତନ ମଣ୍ଡଳୀ ସବୁ ଆସି 24 ପ୍ରହର ନାମଯଜ୍ଞ ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ଆଜି ବିଦାୟ ବେଳାରେ ସମସ୍ତେ ମନ ଖୁସିରେ ସମସ୍ତେ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଶେଷରେ ଆଜିର ମନ୍ଦିର ପ୍ରତିଷ୍ଠା, ଧ୍ୱଜାରୋହଣ ଏବଂ ବିଗ୍ରହ ପ୍ରତିଷ୍ଠା ହୋଇ ଜୀବନ୍ୟାସ ହୋଇ ମାଆଙ୍କର ସିଂହାସନରେ ନୂତନ ବିଗ୍ରହ ପ୍ରତିଷ୍ଠିତ ହେଲେ।
ବାଲିଗୁଡ଼ାରୁ ଗୋପୀନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।